ଜୟଶ୍ରୀ ମିଶ୍ର ସମ୍ବଲପୁରରେ ତାଙ୍କୁ କିଏ ବା ନ ଜାଣେ। ଦିନେ ନିର୍ବାଚନରେ ଏକା ଏକା ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଥିଲେ। ଆଜି ଠିଆ ହେବାକୁ ଗୋଡ଼ରେ ବଳ ନାହିଁ। ସମ୍ବଲପୁର ସହର କମଲି ବଜାରର ଏକ ଗ୍ୟାରେଜରେ ଦିନ କାଟୁଛନ୍ତି ସେ। ଅବହେଳିତ ଅବସ୍ଥାରେ ଜୀବନ ବିତାଉଛନ୍ତି।
ସମାଜ ସେବାର ଏଇଟା ମୋତେ ମିଳିଲା ଫଳ, ଆଉ କାଁ କରିବି? ଆଉ ସମାଜ ବେଲେ ଯାହା ବି ହଉ, ଯାହା କିଛି ଦଉ ନାଇଁ ଦଉ, ମୋ ସମାଜର ବାହାର ପବ୍ଲିକ୍ ଭାଇ ମୋତେ ଭାଇମାନେ ବହୁତ ସହଯୋଗ ସାହାଯ୍ୟ କଲେ ଯେ ମୁଁ ଏତିକି ଦିନ ଏଇଟା ପଡ଼ି ହେଇକିରି ବଞ୍ଚିଛେ। ସମାଜ ଭାଇମାନେ ମୋତେ ଯାହା ଦଉ ନାଇଁ ଦଉ, ମୋତେ ମୋର ଘର ଲୋକ ଯେତିକି ସହଯୋଗ ନାଇଁ କରୁଥିବେ, ମୋତେ ପବ୍ଲିକ୍ ବହୁତ ସହଯୋଗ କରିଛନ୍, ତାଙ୍କୁ ବହୁତ ଧନ୍ୟବାଦ। ଆଉ ମୁଇଁ ନାଇଁ କହବାର୍ ଯେ ମୋତେ ଏନ୍ତା ଆନିକରି ପକେଇଦେବେ ବୋଲିକିରି ମୁଇଁ ନାଇଁ ଜାଣିଥି। ଆଉ ବାହାରେ ପଡ଼ିଥିଲି ବୋଲେ ମୋତେ ବହୁତ ଲୋକ ସହଯୋଗ କରୁଥିଲେ।
ଗତ ବର୍ଷ ପଡ଼ିଯିବାରୁ ତାଙ୍କ ଗୋଡ଼ ଓ ହାତ ଭାଙ୍ଗି ଯାଇଥିଲା। ଭୀମସାରେ ଅପରେସନ ହୋଇଥିଲା, କିନ୍ତୁ ଅସ୍ତ୍ରୋପଚାର ବିଫଳ ହେବା ସହ ଗୋଡ଼ ଓ ହାତ ଛୋଟ ହୋଇଯାଇଛି। ଏବେ ସେ ଅକର୍ମଣ୍ୟ ହୋଇପଡ଼ିଛନ୍ତି। କଷ୍ଟେମଷ୍ଟେ ଜୀବନ ବିତାଉଥିବା ଜୟଶ୍ରୀ ନାନୀଙ୍କୁ ମିଳୁନି ଭିନ୍ନକ୍ଷମ କି ବାର୍ଦ୍ଧକ୍ୟ ଭତ୍ତା। ପ୍ରଶାସନ ପକ୍ଷରୁ ରହିବା ପାଇଁ ଘରଟିଏ ଓ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ସମ୍ବଲପୁରରୁ ଜ୍ଞାନରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।